ଓଲିଉଡ ସିଙ୍ଗର ହ୍ୟୁମାନ ସାଗରଙ୍କ ଦେହାନ୍ତ ସମସ୍ତଙ୍କୁ ସ୍ତବ୍ଧ କରିଛି। ସଙ୍ଗୀତ ଜଗତ ଓ ସଙ୍ଗୀତ ପ୍ରେମୀ ଶୋକରେ ଡୁବିଥିବା ବେଳେ ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସେ 3 ଜଣଙ୍କୁ ଦାୟୀ କରିଛନ୍ତି। ହ୍ୟୁମାନଙ୍କ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶ ବେହେରାଙ୍କ ନାଁ ସିଧାସଳଖ ନେଇଥିବା ବେଳେ ନାଁ ନ ନେଇ ଜଣେ ଯୁବତୀଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ଶରୀର ଅସୁସ୍ଥ ହୋଇ ସେ ପ୍ରାଣ ହରାଇ ନାହାନ୍ତି, ବରଂ ଡିପ୍ରେସନରେ ପୁଅର ମୃତ୍ୟୁ ହୋଇଥିବା କହିଛନ୍ତି ଶେଫାଳି ସୁନା। ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା, ତାଙ୍କ ପୁଅକୁ ବ୍ୟବହାର କରାଯାଉଥିଲା। ଏନେଇ ଷ୍ଟେଜ୍ ଶୋର ଆୟୋଜକଙ୍କୁ ମଧ୍ୟ ସେ ଦାୟୀ କରିଛନ୍ତି। ଯୁବତୀ ଜଣକ ହ୍ୟୁମାନ ସାଗରକୁ ବର୍ବାଦ କରିଦେଇଥିବା କହିଛନ୍ତି ଶେଫାଳି ସୁନା। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ମଧ୍ୟ କହିଛନ୍ତି, ହ୍ୟୁମାନ ସାଗରଙ୍କୁ ମିଳିମିଶି ମାରିଦେଲେ।
ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ କୁହନ୍ତୁ, ପଚାର ତାଙ୍କୁ। ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ପପୁ ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି। ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ ଫାଷ୍ଟ।
ତା କ୍ୟାରିୟର ଆରମ୍ଭ କରିଥିଲା ମୋରି ଗୀତରୁ, ଶେଷ ଗୀତ ଗାଇକିରି ଗଲା। ଏଇଟା ବି ମୋରି ଗାଇଲା। ଜାଣିପାରୁନଥିଲି ଏତେ ଶୀଘ୍ର ପଳେଇବ। ଯେଉଁମାନେ ତାକୁ ମାରିଦେଇଛନ୍ତି ସେ ନିଶ୍ଚିତ ପନିସମେଣ୍ଟ ପାଇବେ, ଆପଣଙ୍କ ଆଗରେ ଆଜି କହୁଛି।
ହ୍ୟୁମାନ ସାଗରଙ୍କ ମା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ଟିମ୍ ସଦସ୍ୟ। କୌଣସି ଷ୍ଟେଜ୍ ଶୋ ପାଇଁ ବହୁ ପୂର୍ବରୁ ଡେଟ୍ ସ୍ଥିର ହୋଇଥାଏ। 2-3 ମାସ ପୂର୍ବରୁ ତାରିଖ ସ୍ଥିର କରାଯାଇଥାଏ। ହ୍ୟୁମାନ ସାଗରଙ୍କ ସହମତିରେ ତାରିଖ ରଖାଯାଏ। ସେ ନ ଚାହିଁଲେ ଆମେ କ'ଣ ବାଧ୍ୟ କରି ତାଙ୍କୁ ଷ୍ଟେଜ୍କୁ ନେଇପାରିବୁ କି ବୋଲି ପ୍ରଶ୍ନ କରିଛନ୍ତି ହ୍ୟୁମାନ ସାଗରଙ୍କ ଟିମ୍ ସଦସ୍ୟ। 2 ବର୍ଷ ଧରି ସେ ଅସୁସ୍ଥ ଥିବାବେଳେ ତାଙ୍କୁ ମେଡିକାଲରେ କିଏ ଚିକିତ୍ସା କରାଇବାକୁ ନେଇଥିଲା, 2 ବର୍ଷ ଧରି ପରିବାର ଲୋକେ କୁଆଡ଼େ ଯାଇଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ହ୍ୟୁମାନଙ୍କ ଦେହ ଖରାପ ଥିବା କହିବା ସତ୍ତ୍ୱେ ତାଙ୍କ ମା କୌଣସି ତତ୍ପରତା ଦେଖାଇ ନଥିଲେ ବୋଲି କହିଛନ୍ତି ହ୍ୟୁମାନଙ୍କ ମ୍ୟାନେଜରଙ୍କ ଭଉଣୀ।
ଛୋଟ ଛୁଆ ଥିଲେ ଆଜ୍ଞା, ସେ ଛୋଟ ଛୁଆ କରିଥିଲେ, ପଇସା ନେଉନଥିଲେ, ଛୋଟ ଛୁଆ ଥିଲେ। ସେ ଡିସାଇଡ୍ ସିଏ କରୁଥିଲେ, ଆମେ କରୁଥିଲୁ। ସେ ଆଜ୍ଞା ହ୍ୟୁମାନ ସାଗର ସିଏ ସେ ନର୍ମାଲ ସିଙ୍ଗର ନୁହଁ, ଆମେ ଡାକି ଆମେ ଟେକିକି ନେଇ ପଳେଇ ଆସିବ। ସେ ହ୍ୟୁମାନ ସାଗର ହଁ ମାଇଲେ ହଁ ତ ନାଇଁ ତ ନାଇଁ। ଯଦି ମିଡ଼ିଆ ସାମ୍ନାରେ ଥରେ କହିଦେ ମୁଁ ଚାହୁଁନି, ମୋତେ ଆଣିକି ଜବରଦସ୍ତ ଆଣୁଛନ୍ତି ତ ମିଡ଼ିଆ ବାଲା ଘରେ ବସିବେ ଆଜ୍ଞା। କାହିଁ ହ୍ୟୁମାନ ସାଗର ତ କେବେ ଅଭିଯୋଗ କରିନାହାନ୍ତି। ଆଜି ହ୍ୟୁମାନ ସାଗର ଗଲା ପରେ ଏଇଟା ଅଭିଯୋଗ ହେଲା।
କଣ ଖାଇଲେ କଣ ନାଇଁ ପଚାରୁଛନ୍ତି? ଆଜି ଆସି ମୋ ବୟାନ ଦଉଛନ୍ତି, ଆମ ପିଏ ମାରିଦେଲା। କୋଉ ପିଏ ମାରିଦେଲା ତାକୁ? ଆମ ଘରେ ଏତେ ଭାଇ ଅଛନ୍ତି, ଏତେ ମାମୁଁ ଅଛନ୍ତି, କିଏ ପଚାରୁଛନ୍ତି ସାଗର ଭାଇ ଖାଇଛି ନା ନାଇଁ? କେହି ପଚାରୁନ୍ତି। ଭାଇ ଅନଲାଇନରେ ମଗେଇବେ ଖାଇବା, ସ୍ୟାଣ୍ଡୱିଚ ଗୋଟେ ମଗେଇବେ, ସେଇଆ ଖାଇବେ। ମୋ ମା ଚାପିଲେ କଣ ହେଲା? ମୁଁ କହୁଛି 2 ଜଣ ଦୋଷୀ, ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ।
ଗତ କିଛି ମାସ ଧରି ଗୁରୁତର ଅସୁସ୍ଥ ଥିଲେ ହ୍ୟୁମାନ ସାଗର। ଅବସ୍ଥା ସଙ୍କଟାପନ୍ନ ହେବା ବେଳକୁ ଏକାଧିକ ଅଙ୍ଗ ଅଚଳ ହୋଇପଡ଼ିଥିଲା। ମସ୍ତିଷ୍କ, ଫୁସ୍ଫୁସ୍, ବୃକକ୍, ଯକୃତ, ରକ୍ତ ଜମାଟ ବାନ୍ଧିବା ଏବଂ ରକ୍ତଚାପ ନିୟନ୍ତ୍ରଣରେ ରହୁନଥିଲା। ଏମ୍ସ ଭୁବନେଶ୍ୱରରେ ଗତକାଲି ରାତିରେ ଦେହାନ୍ତ ହେବା ପରେ ମୃତ୍ୟୁକୁ ନେଇ ତେଜିଛି ବିବାଦ। Bureau report, Kalinga TV.